ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପରିମିତି ଯେଉଁ ଫାର୍ଷ୍ଟ ଚାପ୍ଟର ର ଅନୁଶୀଳନୀ 5A ର 2 ନମ୍ବର କରିବା। ଅଲରେଡ଼ି ଲାଷ୍ଟ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ମୁଁ 1 ନମ୍ବରଟା ବୁଝେଇ ସାରିଥିଲି। ଆଉ ଯଦି ପିଲାମାନେ ତୁମେ ଦେଖିନଥିବ 1 ନମ୍ବରଟା, ତୁମେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଯଦି ମୋର ପାଠପଢ଼ା ତୁମକୁ ଭଲ ଲାଗେ ବା ତୁମେ ଭଲ ଭାବରେ ବୁଝିପାରିଥାଅ, ତାହେଲେ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଅଧିକରୁ ଅଧିକ ଯେଭଳି ତୁମ ପିଲାମାନେ ବା ତୁମ ସାଙ୍ଗମାନେ ଉପକୃତ ହୋଇପାରିବେ। ଠିକ୍ ଅଛି ପିଲାମାନେ, ଆଜି ଆମେ 2 ନମ୍ବରରୁ ଆରମ୍ଭ କରିବା। ପୁରା ଡିଟେଲ୍ସ, ଯେମିତି 1 ନମ୍ବରଟା ବି ଦେଖିବ, ପୁରା ଡିଟେଲ୍ସରେ ପୁରା ସଲ୍ଭ କରିଛି। ତେଣୁକରି ଆକୁ ବି ମୁଁ ପୁରାପୁରି ଡିଟେଲ୍ସରେ ସଲ୍ଭ କରିବି। ତେଣୁକରି ପିଲାମାନେ ଦେଖି ବୁଝିବା ପାଇଁ ଚେଷ୍ଟା କରିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତୁମେ ଦେଇପାରିବ, ଏ ଯେଉଁ ଜଣାଇ ପାରିବ। ମୁଁ ନିଶ୍ଚିତ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, 2 ନମ୍ବର ଦେଖିବା ଯେ ଏଠି ବି ସେଇ ପିଥାଗୋରାସ ଉପପାଦ୍ୟକୁ ହିଁ ବ୍ୟବହାର କରାହେଉଛି। ପିଥାଗୋରାସ ଉପପାଦ୍ୟ ମୁଁ ଆଉ ଥରେ ବି କହିଦେଉଛି ଯେ ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କ'ଣ ଥିଲା ନା, ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗଟା କାହାର ନା ତାହାର ନିକଟବର୍ତ୍ତୀ ଦୁଇଟି ବା ସମକୋଣ ସଂଲଗ୍ନ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ h square equal to p square plus b square। ତେଣୁ ଆ ପୂର୍ବରୁ ଆମର 1 ନମ୍ବରରେ କ'ଣ ଦେଇଥିଲା ଯେ କର୍ଣ୍ଣ ବାହାର କରିବା ପାଇଁ ଦେଇଥିଲା। କିନ୍ତୁ ଏଠି ଦେଖିବା କ'ଣ ଦେଉଛି। ପ୍ରଶ୍ନ ଯଦି ପଢ଼ିବା, ନିମ୍ନ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ପିଲାମାନେ, ଏଠି ତୁମେ ଟିକେ ଲକ୍ଷ୍ୟ କରିବ ଯେ କର୍ଣ୍ଣର ଦୈର୍ଘ୍ୟ ଆଉ ବାହୁର ଦୈର୍ଘ୍ୟ ଦେଇଛି। ଆମେ କ'ଣ କରିବା ନା ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ। ଏଠି ପିଲାମାନେ ଦେଖ, ପୂର୍ବରୁ ମୁଁ କହିସାରିଛି, ଗୋଟେ ହେଲା କର୍ଣ୍ଣ, ଆଉ ଗୋଟେ ଭୂମି, ଆଉ ଗୋଟେ ହେଉଛି ଉଚ୍ଚତା ବା ପରପେଣ୍ଡିକୁଲାର। ଆମେ ଯୋଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ତୁମେ ଯୋଉଟାକୁ ନେଇପାର। ମନେକର ମୁଁ ପି କୁ ନେବି। ଯଦି ମନେକର ମୁଁ ଭାବୁଛି ସେଇଟା ଅନ୍ୟ ବାହୁଟାକୁ ପି ଯଦି ଗ୍ରହଣ କରିବି, ତାହେଲେ ଅନ୍ୟଟାକୁ ବି ବୋଲି ମୁଁ ବାହାର କରିବା ପାଇଁ ପଡ଼ିବ। ତେଣୁକରି ତା ପ୍ରଥମେ ଆମେ କ'ଣ କରିବା, ସୂତ୍ରଟା ଆଗେ ବାହାର କରିଦେବା, ତାପରେ ଆମେ ତାର ସଲ୍ଭଟା କରିବା ପାଇଁ ଆମକୁ ସୁବିଧା ହେବ। ତାକୁ ପିଲାମାନେ ଯେହେତୁ ଦେଇଛି h square equal to p square plus b square, ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ଜାଣିଛନ୍ତି। ମନେକର ମୁଁ ବାହାର କରୁଛି ଏଇଠି ଯୋଉ କର୍ଣ୍ଣ ଦୈର୍ଘ୍ୟ ସହିତ ଯୋଉ ଗୋଟେ ବାହୁର ଦୈର୍ଘ୍ୟ ନେଇଛି, ମୁଁ ତାକୁ ପି ବୋଲି ମୁଁ ଗ୍ରହଣ କରୁଛି। ତାହେଲେ ମୋତେ ବି ବାହାର କରିବା ପାଇଁ ପଡ଼ିବ। ତାହେଲେ b square equal to h square minus p square ବା b equal to h square minus p square root over। ପିଲାମାନେ ବୁଝିଗଲା? ଆକୁ ତୁମେ ବି ଯଦି ଚାହିଁଲେ ବି ତୁମେ ବି ନେଇପାର କାହାକୁ, ଯୋଉ ପି ବୋଲି ବି ତାକୁ ଯଦି ଗ୍ରହଣ କରିପାର ବି ହେଇପାରିବ, କିଛି ଅସୁବିଧା ନାହିଁ। ଯେହେତୁ ଏଠି ଆମକୁ ପର୍ଟିକୁଲାର ସେ ଆଇଡେଣ୍ଟିଫାଏ କରିନି ବା ଉଚ୍ଚତା ବା ଏଇ ଯୋଉ ଭୂମି ବୋଲି, ତେଣୁ ତୁମେ ଅନୁସାରେ ଯାହା ବି ନେଇପାର। ଯଦି ତୁମେ ଯୋଉ ଦତ୍ତ ଅଛି ତାକୁ ଯଦି ଆମେ ପି ବୋଲି ଗ୍ରହଣ କରୁଛ, ତାହେଲେ ଆମକୁ ବି ବାହାର କରିବା ପାଇଁ ପଡ଼ିବ। ତାହେଲେ h square minus p square root over। କିମ୍ବା ତାକୁ ଯଦି ତୁମେ ପି ବୋଲି ଭାବୁଛ, ତାହେଲେ p square equal to h square minus b square ବା p equal to h square minus b square root over। ଏତିକି ତ ସିଧାସଳଖ କଥା। ଯଦି ପିଲାମାନେ ମନେ ରଖିବ, ଯଦି କର୍ଣ୍ଣ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଆର ବାହୁଟା କେମିତି ବାହାରିବ ନା କର୍ଣ୍ଣର ବର୍ଗ ଫେଡ଼ାଣ ଆଉ ଅନ୍ୟ ଯୋଉ ଗୋଟିଏ ବାହୁ ଦେଇଛି ତାର ବର୍ଗର ରୁଟ୍ ଓଭର ହେଲା। ତେଣୁ ତୁମେ ତାକୁ ପି ନେଇପାର ବା ବି ନେଇପାର, ଯାହା ବି ନେଇପାର। ବର୍ତ୍ତମାନ ଦେଖିବା ଆମେ ଏଇଟାକୁ ସୂତ୍ରଟାକୁ ଆମେ ମନେ ରଖିବା। ତାହେଲେ ମୁଁ କ'ଣ କହିଲି, କର୍ଣ୍ଣର ବର୍ଗରୁ ଆର ଯୋଉ ଗୋଟିଏ ଯୋଉ ବାହୁର ଦୈର୍ଘ୍ୟର ବର୍ଗଟାକୁ ଫେଡ଼ି ଦେଇକି ଆମେ ତାର ବର୍ଗମୂଳ ବାହାର କରିଦେଲେ ଆମେ ତୃତୀୟ ବାହୁର ଦୈର୍ଘ୍ୟଟା ଆମେ ପାଇପାରିବା। ତ ରାଇଗଲା। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କର୍ଣ୍ଣର ଦୈର୍ଘ୍ୟ ଆଉ ଏଟାରୁ ମାଇନସ୍ କରିବା। କେମିତି ଜାଣିବା କର୍ଣ୍ଣ? ସବୁବେଳେ ଗୋଟେ କଥା ମନେ ରଖିଥିବା ପିଲାମାନେ ଯେ ଯଦି ତିନିଟା ବାହୁ ଦେଇଛି, ତିନିଟା ବାହୁର ମାନେ ମାପ ଦେଇଛି, ତାହେଲେ ଆମେ ଜାଣିବା ଯେ କର୍ଣ୍ଣ କୋଉଟା। ସବୁବେଳେ ଗୋଟେ କଥା ମନେ ରଖ ପିଲାମାନେ, କର୍ଣ୍ଣର ଯୋଉ ଦୈର୍ଘ୍ୟଟା ତୁମର ବଡ଼ ହେଇଥିବ, ସେଇଟା ହିଁ ହେଉଛି ଆମର କର୍ଣ୍ଣ। କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜରେ ବଡ଼ ବାହୁଟା ହିଁ ସବୁବେଳେ କର୍ଣ୍ଣ ବୋଲି କରାଯିବ, କାହିଁକି ନା କର୍ଣ୍ଣର ଦୈର୍ଘ୍ୟଟା ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟଠାରୁ ସବୁବେଳେ ବଡ଼। ତେଣୁକରି ଏଇଠି ଯଦି ଆମେ ଧରିବା 2.5 ହେଉଛି କର୍ଣ୍ଣ ଆଉ ଗୋଟେ ବାହୁଟା ହେଉଛି 2.4, ତାହେଲେ ଆମେ କ'ଣ ବାହାର କରିବା ନା ତୃତୀୟ ବାହୁଟା। ଯେହେତୁ ଆମକୁ ତୃତୀୟ ବାହୁ କହିଛି, ତାହେଲେ ତୃତୀୟ ବାହୁ କେମିତି ବାହାରିବ ନା ତୃତୀୟ ବାହୁ ହେଉଛି କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଗୋଟେ ବାହୁର ଦୈର୍ଘ୍ୟର ବର୍ଗର Root over. ତାହେଲେ 2.5ର ବର୍ଗ ଫେଡ଼ାଣ 2.4ର ବର୍ଗ ର ରୁଟ୍ ଓଭର। ତାହେଲେ 2.5ର ବର୍ଗ ଆମେ ପୂର୍ବରୁ ମୁଁ ଅଲରେଡ଼ି ବାହାର କରିସାରିଛି। ପୂର୍ବରୁ ବି ତୁମେ ପିଲାମାନେ ଦେଖିଲେ ଜାଣିପାରିବ। 2.5ର ବର୍ଗ ଆସିବ କ'ଣ? 6.25 ମାଇନସ୍ ଯଦି ଆମେ 2.4ର ବର୍ଗ ଆମେ ବାହାର କରନ୍ତି, ତାହେଲେ କେତେ ଆସିବ? 5.76। ବର୍ଗ ପିଲାମାନେ ଜାଣିଥିବ, ଆଉ ଥରେ ବି ବର୍ଗ କହିଦେଉଛି, କାହିଁକିନା ବର୍ଗ କହିବାର ଅର୍ଥ ହେଉଛି ଗୋଟେ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିଆଟାକୁ ବର୍ଗ କହନ୍ତି। ଆମେ ଯଦି 2.4 କିମ୍ବା 2.5ର ବର୍ଗ ବାହାର କରିବା, 2.5ର ବର୍ଗ ବାହାର କଲେ କ'ଣ? 2.5 ଇଣ୍ଟୁ 2.5। ମୁଁ ତୁମକୁ ପିଲାମାନେ ପୂର୍ବରୁ କହିଥିଲି ଯେ ଦଶମିକ ଗୁଣନ କଲାବେଳେ କ'ଣ କରାଯାଏ? ଦଶମିକଟାକୁ ଉଠେଇଦେବା, ଉଠେଇ ଦେଲା ପରେ ଆମେ ସାଧା ଗୁଣନ କରିଦେବା। ଯେମିତି 5 5 25, 5 ଗୁଣିଲେ ହେବ କେତେ? 625। ଯେହେତୁ ଏଠୁ ମୁଁ ପୂର୍ବରୁ କହିସାରିଛି, ଆମେ ଏ ଯେଉଁ 1 ନମ୍ବରରେ ବି ବାହାର କରିସାରିଛି, ମୁଁ ଏଠି ଆଉ ଡିଟେଲ୍ସ କହୁନି, ସର୍ଟରେ କହିଦେଉଛି, ଜଷ୍ଟ ପ୍ରୋସେସଟା କହିଦେଉଛି। ଯେହେତୁ ଆମେ 25 ଇଣ୍ଟୁ 25 ବାହାର କଲେ ଆମର କେତେ? 625 ହେଇଯିବ। ଯେହେତୁ ଦଶମିକ ପରେ ଆମର କେତେଟା ବିନ୍ଦୁ ମାନେ ପ୍ଲେନ୍ ମାନେ ସ୍ଥାନ ଥିଲା? ଏଠି ଗୋଟେ, ଏଠି ଗୋଟେ, ଗୋଟେ ଗୋଟେ, ଦିଟା। ତାହେଲେ ଡାହାଣ ପଟୁ ଆମେ ଗୋଟେ ଦିଟାଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେବା। ତାମାନେ କେତେ ହେଲା? 6.25। ଇଏ ହେଲା 6.25। ଠିକ୍ ସେଭଳି 2.4 ଇଣ୍ଟୁ 2.4ର ବି ଆମେ ଯଦି ବାହାର କରିବା, ପିଲାମାନେ ତୁମେ ବାହାର ଦେଖିବ ଯେ 2.4 ବା 24 ଇଣ୍ଟୁ 24, କାହିଁକିନା ଦଶମିକ ବିନ୍ଦୁ ଉଠେଇଦେଲେ 24, ଦଶମିକ ବିନ୍ଦୁ ଉଠେଇଦେଲେ ଆମର 24 ହେଇଯିବ। ତାହେଲେ 2.4 ଇଣ୍ଟୁ 2.4 ହେଲେ ହେବ 576। ସେଭଳି ଏଠି ଯେହେତୁ ଦଶମିକ ବିନ୍ଦୁ ପରେ ଦିଟା ସ୍ଥାନ ଥିଲା, ଗୋଟେ ଦିଟା ସ୍ଥାନ ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇଦେଲେ 5.76। ତେଣୁ 5.76। ତାହେଲେ ଆମେ କ'ଣ କରିବା? ମାଇନସ୍ କରିବା। 6.25 ମାଇନସ୍ 5.76। ତାର ଯଦି ଆମେ ମାଇନସ୍ କରିବା, ତାହେଲେ କ'ଣ ହେବ? ଏଠି 15, 15ରୁ 9 6 ଗଲା 9, ଏଠି 1 11, 49, 0.49। ତାହେଲେ 0.49 ର ରୁଟ୍ ଓଭର ଯଦି ଆମେ ବାହାର କରିବା 0.7, କାହିଁକି ନା ଜିରୋକୁ ଜିରୋ ରହିଗଲା। 49ର ଯଦି ରୁଟ୍ ଓଭର ବାହାର କରିବା, ଆମର 7 ହିଁ ହେବ। ତେଣୁ ଆମେ ଏଇଠି ପାଇଗଲେ। ତାହେଲେ ତୃତୀୟ ବାହୁର ଦୈର୍ଘ୍ୟଟା କେତେ ଆସିଗଲା? 0.7। ଏଇଭଳି ଭାବରେ ଆମେ ତା ପରବର୍ତ୍ତୀ ଇଏ ଗୁଡ଼ାକ ବି ଆମେ ସଲ୍ଭ କରିବା। ସେକେଣ୍ଡ ଆଇର ସେଭଳି ତୃତୀୟ ବାହୁଟା କ୍ୱେଶ୍ଚନ କ'ଣ ଦେଲା ପିଲାମାନେ ଦେଖ, 4.1 ମିଟର ଆଉ 4 ମିଟର। ଯେହେତୁ 4.1 ମିଟର, ତାହେଲେ 4.1ର ରୁଟ୍ ଓଭର ମାଇନସ୍ 4ର ରୁଟ୍ ଓଭର, ସରି, ସ୍କୋୟାରର ରୁଟ୍ ଓଭର। 4.1। ସେଭଳି ଆମକୁ 4.1 ଜାଣିବା ପାଇଁ ଆମକୁ କେତେରେ କେତେ ଗୁଣିବା ପାଇଁ ପଡ଼ିବ? 41 ଇଣ୍ଟୁ 41। ତ 41 ଇଣ୍ଟୁ 4.1। ମୁଁ କ'ଣ କହିଛି? ଦଶମିକ ବିନ୍ଦୁ ଉଠେଇଦେବା। ଉଠେଇଦେଲା ପରେ 41 ଇଣ୍ଟୁ 41 ଇଣ୍ଟୁ କଲେ 1, ଏକରେ ଏକ ଇଣ୍ଟୁ କଲେ 1, ଏକରେ ଚାରି ଗୁଣିଲେ ଚାରି, ଚାରି କେ ଚାରି, ଚାରି ଚଉ 16। ତାହେଲେ କେତେ ହେଲା? ଏକ, ଚାରି ଚଉ 16ରୁ ଶୂନ, ଚାରି ଚଉ 16ରୁ ଶୂନ ରଖିଲା, ସରି, ଚାରି ଚାରି ଆଠ, ଚାରି ଚାରି ଆଠ, ଇଏ ହେଲା ଛଅ ଏକ। ତାହେଲେ 1681। 1681ରୁ ଦେଖ, ଦଶମିକ ପରେ ଦୁଇଟା ପ୍ଲେସ୍ ଥିଲା ବା ଦୁଇଟା ସ୍ଥାନ ଥିଲା, ଡାହାଣ ପଟ ଦୁଇଟା ଆମେ ଛାଡ଼ିଦେବା, ତାହେଲେ 16.81 ହେଲା। 16.81 ମାଇନସ୍ ଫୋର୍ର ସ୍କୋୟାର କ'ଣ? ଚାରି ଗୁଣ ଚାରି, ଚାରି ଚଉ 16 ର ରୁଟ୍ ଓଭର। ସେଭଳି ବଳିଲା କେତେ ନା 16.81ର ଆମେ 16 ମାଇନସ୍ କରିଦେଲେ 0.81ର ରୁଟ୍ ଓଭର। ଠିକ୍ ସେଭଳି ଯେହେତୁ ଆମର ଇଏରେ ନାହିଁ କିଛି, କ'ଣ କହିଲ, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, କେବଳ ଦଶମିକ ପରେ ଦୁଇଟା ଅଙ୍କ ଅଛି 81, ତେଣୁକରି 9 ଇଣ୍ଟୁ 9, ତାହେଲେ 0.9। ତାହେଲେ ଏଠି ତୃତୀୟ ବାହୁଟା କେତେ ଆସିବ? 0.9। ସେଭଳି ଥାର୍ଡ I କରିବା। ଥାର୍ଡ ଆଇରେ ସେଭଳିଆ ଦେଖିବା ତାର କ୍ୱେଶ୍ଚନ୍ କ'ଣ ଅଛି। ଥାର୍ଡ I ଅଛି 12.5 ଆଉ 10। ସେଇଭଳି 12.5ର ବର୍ଗ, 12.5ର ବର୍ଗ ମାଇନସ୍ 10ର ବର୍ଗ। ତାହେଲେ 12.5ର ବର୍ଗ ଆମେ କେମିତି ବାହାର କରିବା? 125 ଇଣ୍ଟୁ 125 ଆମକୁ କରିବା ପାଇଁ ପଡ଼ିବ। ତାହେଲେ 125 ଇଣ୍ଟୁ 125 ଯଦି ଆମେ କରିବା, ତୁମେ ପିଲାମାନେ ନିଜେ ତାକୁ ଗୁଣିବ, ହେଲା, ଗୁଣିକି ବାହାର କରିବ। ଯଦି ଆମେ ପିଲାମାନେ ତାକୁ 1.25, ସରି, 12.5ର ବର୍ଗ ଯଦି ଆମେ ବାହାର କରିବା, ତାକୁ ନିଜେ ପିଲାମାନେ ଗୁଣିବ। 125 ଇଣ୍ଟୁ 125 ବାହାର କଲେ ତୁମର ହେବ କେତେ? 156.25 ମାଇନସ୍ କେତେ ଅଛି ନା 10। 10ର ବର୍ଗ ହେଉଛି 100 ହେଇଗଲା ରୁଟ୍ ଓଭର। ତାହେଲେ 156.25 ମାଇନସ୍ କେତେ ହେଉଛି? 100। ତେଣୁକରି ଆମେ ଠିକ୍ ମାଇନସ୍ କରିବା। ମାଇନସ୍ କଲେ ଆସିଯିବ କେତେ? 56.25ର ରୁଟ୍ ଓଭର। ଆମକୁ ସେଇଭଳିଆ ତାକୁ ଯେମିତିଆ ପୂର୍ବରୁ ମୁଁ କହିଥିଲି, ସେଇଭଳିଆ ବାହାର କରିବା ପାଇଁ ପଡ଼ିବ। 50.25 ଭାଗ କ୍ରିୟା ସାହାଯ୍ୟରେ ଆମେ ତାର ରୁଟ୍ ଓଭର ବାହାର କରିବା। ଭାଗ କ୍ରିୟା ସହିତ ରୁଟ୍ ଓଭର ଯଦି ବାହାର କରାଯାଏ, ମୁଁ କ'ଣ କହିଥିଲି ପୂର୍ବରୁ, କ'ଣ ଶିଖେଇଥିଲି, ତାକୁ ଆମେ ଦୁଇ ଦୁଇଟା ଲେଖାଏଁ ଗ୍ରୁପିଂ କରାଯାଏ। ତେଣୁକରି ଦୁଇ ଦୁଇଟା କରାହେଲା। ଏଇଠି 56 ଅଛି, ତେଣୁକରି ଆମେ କାହାର ବର୍ଗଟା 56 ସହିତ ସମାନ ହେଉଥିବ କିମ୍ବା କମ୍ ହେଉଥିବ। ଯଦି ଆମେ ଦେଖିବା, 7 ପଡ଼ିବ, 7 ସତା 49, କାହିଁକିନା 8 ଯଦି ପକା 8 ସତା 64 ହେଇଯାଉଛି, 8ର ବର୍ଗଟା 56ରୁ ଅଧିକ ହେଇଯାଉଛି। 49 ପଡ଼ିଲା, ଫେଡ଼ିଦେଲେ ଆଉ କେତେ ରହିଲା? 8 ରହିଲା, ସରି, 7, 16, 16ରୁ 9 ଗଲା। ଯଦି ଆମେ 6ରୁ 9 ଯିବନି, ତ ଆମେ ଯଦି ବର କରିବା ତାହେଲେ 16, 16ରୁ 9 ଗଲା 7, ବା 1 10 ଆଣିଲେ 16, 16ରୁ 9 ଗଲା 7, ଏଠି 225 ଓହ୍ଲେଇ ପଡ଼ିଲା। ଯେହେତୁ ଦଶମିକ ବିନ୍ଦୁ ଆସିଗଲା, ଆମେ ଏଠି ବି ଦଶମିକ ପକେଇଦେବା, 725। ତ କ'ଣ କହିଥିଲେ ଯେ ଲାଷ୍ଟ ଟାଇମ୍ ଯାହା ପଡ଼ିଥିଲା ସେଇଟା ସେ ଭାଜକ ସହିତ ମିଶିବ। 7 7 14 ମିଶିକି ଏକକ ଅଙ୍କ ସହିତ ଆମେ ପକେଇବା। ଏଇଠି ଯଦି ମୁଁ କେତେ ଯଦି 5 ପକାଯାଏ, ଆମକୁ କେତେ 145 ଗୁଣନ 5 କରିବା ପାଇଁ ପଡ଼ିବ। 5 5 ପଞ୍ଚା 25, 5 ରଖିଲା 2, 5 2 10, 2 12, 2 ରଖିଲା 1, 5 5 25, 5 ରଖିଲା 2, 5 20, 20ରୁ 20 2 22, 22ରୁ 2 ରଖିଲା 2, 5 5 2 7 ହେଇଗଲା 725। ତାହେଲେ ଏଇଠି ପଡ଼ିଯିବ 5, ହେଲା 725। ତାହେଲେ ଆମର କେତେ ଆସିବ? 7.5। ତାହେଲେ ଆମର ଆନ୍ସର କେତେ ଆସିବ? 7.5। ଏଭଳି ଭାବରେ। ତାପରେ ଦେଖିବା ଆଇଭି। ଆଇଭିର ପ୍ରଶ୍ନ ପିଲାମାନେ ଦେଖ କ'ଣ ଅଛି। 2 ନମ୍ବର ଆଇଭିର ପ୍ରଶ୍ନ ଅଛି 125 ମିଟର, ଇଏ 100 ମିଟର। ସେଇଭଳି ଆମେ ବାହାର କରିବା 125, ତାହେଲେ 125ର ବର୍ଗ ଫେଡ଼ାଣ 100ର ବର୍ଗ। ଆମେ ଅଲରେଡ଼ି ପୂର୍ବରୁ ଦେଖ ଏଇ ନମ୍ବରଟାରେ ଆମେ 125ର ଏଇଠି ବର୍ଗ ମୁଁ ବାହାର କରିଥିଲି, ସେ 12.5 ଯାହା 125 125 ଗୁଣିଥିଲି, ତାହେଲେ କେତେ ହେଇଥିଲା? ଏତିକି ଥିଲା। ଏ ଯେଉଁ 15,625, ଏଠି ବି ସେଇଆ ହେବ। ଏଠି କେବଳ ଦଶମିକ ଥିଲା ବୋଲି ଦଶମିକ ବିନ୍ଦୁ ଦୁଇଟା ଛାଡ଼ିକି ବସା ହେଇଥିଲା, କିନ୍ତୁ ଏଠି ଆଉ ବସିବାର ଆବଶ୍ୟକତା ନାହିଁ। ତାହେଲେ 15,625 ଫେଡ଼ାଣ ଯଦି ନିଜେ ତାକୁ 125 125 ଗୁଣି ପାରିବ, ହେଲା। 10ର ବର୍ଗ ହେଲା 10,000 ର ରୁଟ୍ ଓଭର ହେଲେ ତୁମର ଆସିବ ଉତ୍ତର କେତେ ହେବ ନା 5625ର root over equal to answer ହେବ 75 ହେଲା। ଠିକ୍ ସେଭଳି ତାପରେ I ଭି ଗଲା। ତାପରେ ଆମେ ବର୍ତ୍ତମାନ ଭି କୁ ସଲ୍ଭ କରିବା। ଭିର ପ୍ରଶ୍ନ କ'ଣ ଅଛି ନା ଭିର ପ୍ରଶ୍ନ ଅଛି 299 ମିଟର, 276 ମିଟର। ଠିକ୍ ସେଭଳି 299, 299 ମିଟର, ତାହେଲେ 299ର ବର୍ଗ ଫେଡ଼ାଣ 276ର ବର୍ଗ। 299 ମିଟର ଏବଂ 276ର ବର୍ଗ, ତାକୁ ପିଲାମାନେ ନିଜେ ତାକୁ ଗୁଣନ କରିକି ବାହାର କରିବ। 299ର ବର୍ଗ ପିଲାମାନେ ଯଦି ଆମେ ବାହାର କରିବା ହେବ 89,401। ସେଭଳି 276ର ବର୍ଗ ଯଦି ଆମେ ବାହାର କରିବା କେତେ ହେବ ନା 276ର ବର୍ଗ ପିଲାମାନେ ତାକୁ ତୁମେ ନିଜେ ଗୁଣନ କରିକି ହିସାବ କରିବ, ହେଲା। ହେବ କେତେ? 76,176 ର ରୁଟ୍ ଓଭର ଆସିବ। ତା ରୁଟ୍ ଓଭର ହେଲେ ସମାନ ଆମେ ଯଦି ମାଇନସ୍ କରିବା ତାହେଲେ କେତେ ହେବ ନା 89,000, 89,000 କେତେ? 89,401 ରୁ ଆମେ କେତେ ମାଇନସ୍ କରିବା ନା 76,000, ନା 76,176 ମାଇନସ୍ କରିବା। ପିଲାମାନେ ତାକୁ ନିଜେ ତୁମେ ମାଇନସ୍ କରିବ, 13,225 ହେବ। 13,225ର ରୁଟ୍ ଓଭର। ଏଇଟା ଦେଖ ପିଲାମାନେ, ମୁଁ ତାର ଇଏଟା ବାହାର କରିଦେଉଛି, ତାର ରୁଟ୍ ଓଭର କେମିତି ବାହାର କରାହେଉଛି ସେଇଟା ମୁଁ ଏଠି ବାହାର କରିଦେଉଛି, ହେଲା। ଦେଖ ପିଲାମାନେ, ଏଠୁ ଦେଖିବା କେତେ ହେଲା 13,225ର ରୁଟ୍ ଓଭର। ଦେଖ ପିଲାମାନେ, ଏଇଟା ଗୋଟେ ଭଲ କଥା, ମାନେ ପୂର୍ବରୁ ତ ଆମେ ଛୋଟ ଛୋଟ ସଂଖ୍ୟା କରିଥିଲେ, ଏଠି ଦେଖ ଟିକେ ବଡ଼ ଅଛି, ଶିଖିବା ପାଇଁ ଅଛି।
ଗୋଟେ ନୂଆ ପ୍ରକାର ବି ଅଛି। ଦେଖ, ମୁଁ କ'ଣ କହିଥିଲି ନା ଡାହାଣ ପାର୍ଶ୍ୱରୁ ଆମକୁ ଦୁଇ ଦୁଇଟା ଲେଖାଏଁ ଅଙ୍କକୁ ନେଇକି ଆମେ ଯୋଡ଼ି କରିବା ପାଇଁ ପଡ଼ିବ। ଦେଖ, ଡାହାଣ ପାଖକୁ ନେଲି ଫାଷ୍ଟ, ଇଏ ଦୁଇଟା କରିଦେଲି, ଏଠି କରିଦେଲି ଦୁଇଟା। ଆଉ ଦେଖ, ଗୋଟେ ପିଲାମାନେ ବଳିଗଲା। ବଳିଗଲା ଯଦି ବି ତାକୁ ଆମେ ନେବା ପାଇଁ ପଡ଼ିବ, ହେଲା। ଦେଖ, ତାପରେ ଆମର ନିୟମ କ'ଣ ଥିଲା? ଆମକୁ ଠିକ୍ ତାପରେ କରିବା। ତାହେଲେ ପ୍ରଥମେ ଯେହେତୁ ଗୋଟେ ଅଛି, ଆମେ ସେଇ ଗୋଟାକୁ ହିଁ କରିବା ପାଇଁ ପଡ଼ିବ, ହରିବା ପାଇଁ ପଡ଼ିବ। ଦେଖ, ଯେହେତୁ ଏକ ଅଛି, ମୁଁ କ'ଣ କହିଥିଲି? ଏଠି ଆମେ ଭାଜକରେ ଯାହା ପକେଇବା ଭାଗଫଳରେ ସେ ତାହେଲେ ତା ବର୍ଗ ପଡ଼ିବ। ତାହେଲେ ଏକ କେ ଏକ ଫେଡ଼ିଦେଲେ ଏକରୁ ଏକ ଗଲା ଶୂନ। ଆଉ ଏକାଥରେ ଦୁଇଟି ଦୁଇଟି ଓହ୍ଲେଇ ପଡ଼ିବ, ତିନି ଦୁଇ 25 ଓହ୍ଲେଇଲା। ଯେହେତୁ ଏଟା ବର୍ଗମୂଳ କରାଯାଉଛି, ତେଣୁକରି ଏକାଥରେ ଦୁଇଟି କରାଯାଏ। କ'ଣ କହିଥିଲି? ଶେଷ ଥର ଯୋଉ ଭାଗଫଳରେ ଯୋଉଟା ପଡ଼ିଥିଲା, ଆମେ ତାକୁ ମିଶେଇବା। ମିଶେଇ ଏକ ଏକ ଦୁଇ ହେଲା। ଆମେ କୋଉଠି ସବୁବେଳେ ଏକକ ବା ଡାହାଣ ପାର୍ଶ୍ୱ ଅଙ୍କ ପାଇଁ ଆମେ ସଂଖ୍ୟା ପକେଇବା। ଏଇଠି ଏମିତି ଗୋଟେ ପକେଇବା, ଯାହା ପକେଇବା ତା ସହିତ ଗୁଣିବା। ତାହେଲେ ଏଇଠି ଯଦି ମୁଁ ଏକ ପକାଏ, 21 ଯଦି ଏକ ପକାଏ, ତାହେଲେ ଏକରେ ଗୁଣିବି। ଯଦି ଏଠି ମୁଁ ଦୁଇ ପକେଇବି, ତାହେଲେ ଦୁଇ ଗୁଣିବା ପାଇଁ ପଡ଼ିବ। ଦେଖ, ଯଦି ମୁଁ ଦୁଇ ପକାଏ, ଦୁଇ ଦୁନେ ଚାରି, ଦୁଇ ଦୁନେ ଚାରି କେତେ ହେଇଯାଉଛି? 44 ହେଇଯାଉଛି। ଏଠି ଆମର ଅଛି କେତେ? 32। ହେଇପାରିବ ନାହିଁ, ତେଣୁ ସେ ଏକ ହିଁ ପଡ଼ିବ। 21ରେ ଏକ ଗୁଣିଲେ ହେଲା ସେ 21। ଫେଡ଼ିବା, ଦୁଇରୁ ଏକ ଗଲା ଏକ, ତିନିରୁ ଦୁଇ ଗଲା ଏକ, 11। ମୁଁ କ'ଣ କହିଥିଲି? ତା ଓହ୍ଲେଇବା 25, କାହିଁକିନା ଏକାଥରେ ଦୁଇଟା ଓହ୍ଲେଇବ। ତାପରେ କ'ଣ କୁହାଯାଇଥିଲା? ଶେଷ ଥର ଯୋଉ ଅଙ୍କଟା ପଡ଼ିଥିବ, ତାକୁ ହିଁ ଆମେ ମିଶେଇବା ପାଇଁ ପଡ଼ିବ। ତାର ଏକକ ଅଙ୍କଟାକୁ ଆମକୁ ମିଶେଇବା ପାଇଁ ପଡ଼ିବ। ତାହେଲେ ଏକ ଏକ ଦୁଇ, ଦୁଇ ଓହ୍ଲେଇଲା। ତାହେଲେ ପୁଣି ଆମେ ଏଇ ଏକକ ସ୍ଥାନ ପାଇଁ ଆମେ ବାହାର କରିବା। ତାହେଲେ ଏଇ ସ୍ଥାନରେ ଆମେ କ'ଣ ଗୋଟେ ସଂଖ୍ୟା ଲେଖିଲେ ଯୋଉଟାକି ଠିକ୍ ସେଭଳିଆ ଆ ସହିତ ସମାନ ହଉଥିବ? ତାହେଲେ ଡାଇରେକ୍ଟ ମୁଁ ହିସାବ କରୁଛି, ତୁମେ ପିଲାମାନେ ଦେଖିବ, 5 ହିଁ ପକଉଛି, ହେଲା। ଯେହେତୁ କାହିଁକି ନା ଟିକେ ବି ଏଠି ମାନେ ଆମେ ଇଏ କରିପାରିବା, କାହିଁକି ନା ଯେହେତୁ ଏକକ ଘରେ 5 ଅଛି, ମାନେ ନିଶ୍ଚିତ ଭାବରେ ଆମକୁ ଏଠି ଦେଖିବ ସିଧାସଳଖ 5 ପକାଇବା ପାଇଁ ଚେଷ୍ଟା କରିବ। କାହିଁକି ନା ପାଞ୍ଚ ପଞ୍ଚା 25 କାଳେ ସମାନ ହେଇଯିବ। ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ, ପାଞ୍ଚ ଦଶ ଦୁଇ ବାର, ଦୁଇ ରଖିଲା ଏକ, ପାଞ୍ଚ ଦଶ ଏକ 11। ଦେଖ, ହେଇଗଲା ଠିକ 1125 25। ତାହେଲେ ପାଞ୍ଚ, ଇଏ ବି ପାଞ୍ଚ ପଡ଼ିଗଲା, 1125 ହେଇଗଲା। ତାମାନେ ଆମ ଭାଗଫଳ କେତେ ଆସିଲା ନା 115। ତାହେଲେ ଆର ବର୍ଗମୂଳ ଆସିବ କେତେ? 115। ତାହେଲେ ତୃତୀୟ ଇଏଟା କେତେ ହେଲା? 115 ହେଇଗଲା। ଆଶା କରିବି 2 ନମ୍ବରରେ ଯେତିକି ହେଲା ପୁରା ଡିଟେଲ୍ସରେ ତୁମେ ପିଲାମାନେ ବୁଝିପାରିଥିବ। ତାପରେ ବର୍ତ୍ତମାନ ଆମେ ଯିବା 3 ନମ୍ବର ଆମେ କରିବା। 3 ନମ୍ବର ପିଲାମାନେ କ୍ୱେଶ୍ଚନ ଦେଖ। 3 ନମ୍ବର ଦେଇଛି, କେତେ ଗୁଡ଼ିଏ ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣ। ଦେଖ ପିଲାମାନେ, ଏଠି ତିନିଟା ବାହୁ ଦେଇଛି, ତିନିଟା ବାହୁର ଦୈର୍ଘ୍ୟ ଦେଇଛି। ଆମକୁ ଏଠି ପ୍ରମାଣ କରିବା ପାଇଁ ପଡ଼ିବ ଯେ ଯୋଉ ବାହୁ ଦେଇଛି ଯେ ସେଗୁଡାକ ହଉଛି ଗୋଟେ ତ୍ରିଭୁଜଟା ସମକୋଣ। ଦେଖ, ସମକୋଣ କି ନାହିଁ ଜାଣିବା କେମିତି ନା ଆମର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ବର୍ଗଟା ଯଦି ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଇଗଲା, ତାହେଲେ ଆମେ ଜାଣିଯିବା ଯେ ଏଟା ଇଏ। ତେଣୁ ଏଇଠି ଆମେ ଜାଣିବା। ତାହେଲେ ଏଇଠି ଆମକୁ ତିନିଟା ଦେଖ ପିଲାମାନେ ଦେଇଛି, ତିନିଟା ଯୋଉ ଦେଇଛି, ମୁଁ ସବୁବେଳେ କହିଛି ଯେ କର୍ଣ୍ଣର ଦୈର୍ଘ୍ୟ ଜାଣିବା କେମିତି ନା ସବୁବେଳେ ଯୋଉ ବଡ ଇଏଟା କୋଉଟା, ବଡ ବାହୁଟା, ସେଇଟା ହିଁ ହଉଛି କର୍ଣ୍ଣ। ତାହେଲେ ବଡ ବାହୁର ବର୍ଗଟା ଯଦି ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହିତ ଆମର ସମାନ ହେଇଗଲା, ତାହେଲେ ଆମେ ସେଇଠି ଜାଣିପାରିବା ଯେ ସେଟା ଗୋଟେ କ'ଣ ନା ପିଥାଗୋରାସ ତ୍ରୟୀ ବୋଲି ଆମେ ବୁଝିବା, ଯୋଉଟାକି ଗୋଟେ ସମକୋଣର ତ୍ରିଭୁଜ ବୋଲି ଆମେ ଜାଣିପାରିବା। ଯଦି ଯୋଉଟା ନହେଲା ବା ବଡ ବାହୁଟାର ବର୍ଗଟା ଯଦି ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲା ନାହିଁ, ତାହେଲେ ଆମେ ତାକୁ ପିଥାଗୋରୀୟ ତ୍ରୟୀ ବୋଲି କହିବା ନାହିଁ ବା ସିଏ ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବ ନାହିଁ। ଆମେ ସେଇ ଅନୁସାରେ ବର୍ତ୍ତମାନ ଆମେ ହିସାବ କରିବା। ତା 3 ନମ୍ବର I. ତାହେଲେ ଏଠି ଆମର ପ୍ରଶ୍ନ ଅନୁସାରେ କ'ଣ ହବ ନା 61ର ବର୍ଗଟା କାହାର, ଏଇ ଦୁଇଟିର ବର୍ଗର ସମଷ୍ଟି ସଙ୍ଗେ ସମାନ ହେବା ଦରକାର। ତାମାନେ 61 ଆମର ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମର କ'ଣ ହେବା ଦରକାର ନା 61ର ବର୍ଗ ଇକ୍ୱାଲ ଟୁ କାହାର ବର୍ଗ ନା 60 ଆଉ 11ର ବର୍ଗ ସହିତ ସମାନ। ତାମାନେ 60 ର ବର୍ଗ ମିଶାଣ 11ର ବର୍ଗ ସହିତ ସମାନ ହେଲା। ତାହେଲେ ଆମେ ବାହାର କରିଦେବା ଯେ 61ର ବର୍ଗ। ତାହେଲେ 61ର ବର୍ଗଟା ଆମେ କେତେ ହବ ନା 61ର ବର୍ଗରେ ମାନେ କ'ଣ 61 ଗୁଣନ 61। ତାମାନେ ତୁମେ ପିଲା ନିଜେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିବ। 3721, ସେ ସମାନ 60 ବର୍ଗଟା 636, ଏ ଯୋଉ 636 ମିଶାଣ 11 ବର୍ଗଟା କେତେ ହବ ନା 11 ବର୍ଗଟା ହଉଛି ନା 11 ଗୁଣନ 11। ପିଲାମାନେ, ତୁମକୁ ମିନିମମ୍ 30ର ବର୍ଗ ପର୍ଯ୍ୟନ୍ତ ତୁମକୁ ଏଠି ଶିଖିବା ପାଇଁ ପଡ଼ିବ। ଶିଖିଲେ କ'ଣ ହବ? ତୁମେ ଇଜିଲି କରିଦେଇ ପାରିବ। 11 ବର୍ଗ ହଉଛି 121। ଦେଖ ପିଲାମାନେ, ଇଏ ହେଲା 3720 ନା 21 ଇକ୍ୱାଲ ଟୁ ଇଏ ବି ହେଇଯିବ, ଏକରେ ଏକ ମିଶିଲା ଏକ, ଇଏ ହେଲା ଦୁଇକୁ ଦୁଇ, ନା 37 21 ହେଲା, 3721 ହେଇଥିଲା, 6 1 7। ଦେଖ ପିଲାମାନେ, କ'ଣ ହେଲା? LHS RHS ହେଇଗଲା। ତାହେଲେ ଏଠି କ'ଣ ହେଲା? LHS equal to RHS। ତାହେଲେ ଏଠି କ'ଣ ହେଇପାରିବ? ଏହା ଲେଖିଦେବ ପିଲାମାନେ ଏଠି ତା କଡ଼ରେ, ଏହା ଏକ ସମକୋଣୀ ତ୍ରିଭୁଜ ହୋଇପାରିବ। ଏଇଭଳିଆରେ ଆମକୁ ସବୁଗୁଡ଼ାକୁ ପ୍ରମାଣ କରିବା ପାଇଁ ପଡ଼ିବ। ହେଲା, ବର୍ତ୍ତମାନ ଆମେ ସେକେଣ୍ଡ I ଦେଖିବା। ସେକେଣ୍ଡ ଆଇର ପ୍ରଶ୍ନ କ'ଣ ଦେଇଛି ଦେଖ। ସେଭଳି 0.8, 1.5, 1.7। ତାହେଲେ 1.7ର ବର୍ଗଟା ଏଇ ଦୁଇଟାଙ୍କ ବର୍ଗର ବା 1.5ର ବର୍ଗର ଆଉ ମିଶାଣ 0.8ର ବର୍ଗର ମିଶାଣ ସହିତ ସମାନ ହେଉଥିବା ଦରକାର। ଯଦି ହେଲା, ତାହେଲେ ହେଇପାରିବ। ତାହେଲେ ଠିକ୍ ସେଭଳି ଦେଖ ପିଲାମାନେ, 1.7ର ବର୍ଗ ଇକ୍ୱାଲ ଟୁ ନା 1.5ର ବର୍ଗ ମିଶାଣ 0.8ର ବର୍ଗ ହେଲା। ତାହେଲେ ଆମେ LHS RHS ଯେମିତି ଡବଲ ସାଇଡ୍ରେ କରିଦେବା। ତାହେଲେ 17ର 1.7 ମାନେ ଆମେ କ'ଣ ବାହାର କରିବା? 17ର ଆମେ ବାହାର କରିବା ବର୍ଗ। ତାହେଲେ 17 ବର୍ଗଟା ଆମର କେତେ ହୁଏ ନା 17 ବର୍ଗ ହେଉଛି 289। 289। ଯେହେତୁ 289, ଏଠୁ ଯେହେତୁ ଦଶମିକ ପରେ ଗୋଟିଏ ବିନ୍ଦୁ ଥିଲା, ଆମେ ଡାହାଣ ପଟୁ ଦୁଇଟା ବିନ୍ଦୁ ହେଲେ 2.89 ହେବ ବା 2.89 ହେବ। ସେଭଳି 15 ଯଦି ଆମେ ବାହାର କରିବା 225, ତାହେଲେ 2.25 ମିଶାଣ 8 64, 0.64। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ମିଶେଇ ଦେବା ଏଇଟା। 2.89 ଇକ୍ୱାଲ ଟୁ 2.25 ଆଉ 0.64 ଯଦି ମିଶିବା, 5ରେ 4 ମିଶିଲା 9, 6ରେ 2 ଆସିଲା 8, 0 2, ଠିକ୍ ଅଛି, 2.89। ତାହେଲେ ଏଠି ଆମେ ଜାଣିଲେ ଏଠି ଦୁଇଟାଙ୍କ LHS RHS ସମାନ ହେଇଯାଉଛି। ତାହେଲେ LHS equal to RHS। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ହୋଇପାରିବ। ଜାଣିପାରିଲେ ଏତିକି ପିଲାମାନେ? ସେଭଳି ଦେଖିବା ଥାର୍ଡ I କ'ଣ ଦେଇଛି। ମୁଁ ଅଲରେଡ଼ି ଆନ୍ସରଟା ବାହାର କରିଦେଇଛି। ଏଠି ଦେଇଛି 0.9 ଡେସିମିଟର, 4 ଡେସିମିଟର, 4.1 ସେଣ୍ଟିମିଟର। ତ ପିଲାମାନେ, ଏଠି 4.1ର ବର୍ଗ ସେ ସମାନ କ'ଣ ହେବ? 4ର ବର୍ଗ ମିଶାଣ 0.9ର ବର୍ଗ ସହିତ ସମାନ ହେବ। ତେଣୁକରି ଆମେ ଯଦି 4.1 ବା 4.1ର ଯଦି ଆମେ ବର୍ଗ ବାହାର କରିବା, କେତେ ହେବ? 16.81 ବା 81 ହେବ। ଆଉ ଏଟା ହେଉଛି ତାର 4ର ବର୍ଗ ହେଲା 16, 0.9 ବା 0.9ର ବର୍ଗ ହେଉଛି 0.881। ଆକୁ ମିଶାଇଲେ 16.81, ଆକୁ ମିଶାଇଲେ 16.8। ତାହେଲେ LHS RHS ସମାନ ହେଇଯାଉଛି। ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ ହେଇପାରିବ। ସେଭଳି ଯଦି ଦେଖିବା ଆଇଭି, ଆଇଭିର ପ୍ରଶ୍ନ କ'ଣ ଦେଇଛି? 2.5 ଗୋଟେ ଦେଇଛି, 2.4 ଆଉ 0.7। ଠିକ୍ ସେଭଳି ପୂର୍ବ ଭଳି 2.5ର ବର୍ଗ ବାହାର କରିବା, କେତେ ହେବ? 6.25। ଏଟା ହେବ 5.76। ସେଭଳି 0.7ର ବର୍ଗ ଆସିବ 0.49। ସେଭଳି ଯଦି ଆମେ ମିଶେଇବା, ହେଇଯିବ 5.76ରେ 0.49 ମିଶେଇଲେ ଆମର ହେଇଯିବ 6.25। ତାମାନେ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଇପାରିବ। ତାହେଲେ ଆଶା କରିବି ଆମେ ଆଜି କ୍ଲାସରେ 2 ନମ୍ବର, 3 ନମ୍ବର ଭଲ ଭାବରେ ଆମେ ବୁଝିପାରିଲେ। ଆଉ ଯଦି ମୋ ପାଠପଢ଼ା ଯଦି ପିଲାମାନେ ତୁମକୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଆଉ ତୁମ ସାଙ୍ଗମାନଙ୍କୁ ବହୁଳ ପରିମାଣରେ ସେୟାର କରିବ। Thank you.